ଚୁଟି ଏତେ ବଢିବ, ତାକୁ କାଟିବାକୁ ପଡିବ। ସବୁ ମହିଳାମାନେ ଚୁଟିକୁ ସୁନ୍ଦର କରିବାକୁ ଚାହାନ୍ତି ଆଉ ଘନ କେଶ ହିଁ ନାରୀକୁ ଅଧିକ ସୁନ୍ଦର କରିଥାଏ। ଆଜିକାଲି ଅଧିକ ଚୁଟି ଝଡ଼ିବା ଆଉ ଚୁଟି ନ ବଢିବା ସମସ୍ୟା ଅଧିକ ଦେଖାଯାଉଛି। ସେଥିପାଇଁ ସବୁ ଝିଅଙ୍କ ପାଖରୁ ପୁଅ ସମସ୍ତେ ଏହି ସମସ୍ୟାକୁ ନେଇ ଚିନ୍ତିତ। ଅନେକ ଝିଅ ଚୁଟିକୁ ବଢ଼ାଇବା ପାଇଁ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ଦାମିକିଆ ତେଲ ଆଣି ବ୍ୟବହାର କରୁଛନ୍ତି, ହେଲେ ସେଥିରେ କିଛି ସୁଫଳ ମିଳୁନି। ଚୁଟି ବଢ଼ିବ କିପରି ଆଉ ଚୁଟି ଛିଡ଼ିବା ଦାଉରୁ କିପରି ରକ୍ଷା ପାଇବେ, ସେଇ ବିଷୟରେ ଜାଣିବା। ଆମେ କେବଳ 5 ଟଙ୍କା ବିନିମୟରେ ଆମ ଚୁଟିକୁ ଏତେ ବଢ଼ାଇ ପାରିବା ଯେ ପରେ କାଟିବାକୁ ପଡ଼ିବ। ସେହି ଜିନିଷ କ'ଣ ଆଉ ତାର ବ୍ୟବହାର କିପରି କରିବା, ପ୍ରଥମେ ଜାଣିବା। ସେହି ଉପଚାର ଆମ ଘରେ ହିଁ ଆମେ କରିପାରିବା। ଘରେ ବୁଢ଼ା ବା ବୁଢ଼ୀ ମା ମାନେ ପାନ ଖାଆନ୍ତି। ସେହି ପାନ ପତ୍ରରୁ ଦୁଇଟି ନେବା, ଯାହାକି 5 ଟଙ୍କାରେ ମାତ୍ର ମିଳିଯିବ ବଜାରରେ। ଆଉ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବେ। ତାପରେ ରସୁଣ 4ରୁ 5 କୋଲା ନେବା, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ତାପରେ ମେଥିରୁ 2 ଚାମଚ ନେବେ, ନଡ଼ିଆ ତେଲ 200 ଗ୍ରାମ ନେବେ। ଏହି ସବୁକୁ ଗୋଟିଏ କଡ଼େଇରେ ବସାଇ ମିଡିୟମ ଆଞ୍ଚରେ ଫୁଟାଇବେ, ତାର କଲର ବ୍ରାଉନ ହେଲା ଯାଏ। ତାପରେ ତାକୁ ଥଣ୍ଡା କରି ଗୋଟିଏ କାଚ ବୋତଲରେ ଷ୍ଟୋର କରି ରଖିପାରିବେ। ଆଉ ତାକୁ ସପ୍ତାହରେ ଦୁଇଥର କେଶରେ ଭଲ ଭାବରେ ମସାଜ କରି ଲଗାଇବେ। ଦେଖିବେ, ଚୁଟି ଝଡ଼ିବା, ଚୁଟିରେ ରୁପି ହେବା ବନ୍ଦ ହୋଇଯିବ। ଚୁଟି ଗୋଟିଏ ସପ୍ତାହରେ ଏତେ ବଢିବ, ତାକୁ ପରେ କାଟିବାକୁ ପଡିବ।